ଆଚ୍ଛା ହଉ, ଚାଲୁ ଚାଲୁ। ଶୀତ ପ୍ରବଳ ଭାଇ, ସକାଳୁ ଶୀତ ପ୍ରବଳ। ଆଉ ସେଇ ଶୀତୁଆ ସକାଳରେ ଚାଲିଛି ବର୍ତ୍ତମାନ ଇଟିଲି ପିଠା। ପିଠା ତିଆରି ହେଲା ପୂର୍ବରୁ ଆମେ ଯାଇ କାମ ପାଇଁ ପ୍ରସ୍ତୁତ ହୋଇ ଆସିଗଲୁ। ଗରମା ଗରମ ପିଠା ବାହାରିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କଲୁ। ଇଟିଲି ସହିତ ମଟର ତରକାରୀ ଜଳଖିଆରେ ଖାଇ ନୀତିଦିନିଆ କର୍ମରେ ବାହାରି ଗଲୁ। କାମକୁ ଯିବା ପୂର୍ବରୁ ବ୍ୟାଗ ଧରି ବର୍ତ୍ତମାନ ଆସିଗଲୁ ଘରେ ଲାଗିଥିବା ପରିବା ଗଛ ପାଇଁ କିଛି ସାର କିଣିବାକୁ। ସାର କିଣି ସାରି, କୁଆଡେ ଗଲାରେ ଖରା, କୁଆଡେ ଗଲା? କି ଶୀତରେ ଭାଇ ଆଜି ହଉଛି। ଏକାଥରେ ଦେଶୀ ଜିମ୍ ଟିକେ ମାରିଦବା, ଶୀତ ଯେମିତି କୁଆଡେ ଛାଡି ପଳେଇବ। ହଉ ହଉ ବାବୁ, ସେତିକି ଥାଉ, ଏବେ କାମ କରିବ ଚାଲ। କାମଧନ୍ଦା ସାରି ସାର ବ୍ୟାଗ ନେଇ ଏବେ ଘରକୁ ଫେରି ଜଳଖିଆଟା ଖାଇଦେଇ ଆଜି ରୋଷେଇରେ କଣ ଚାଲିଛି କି, କଦଳୀ ଭଜା ଭାଜି ସାରି ବୋଉ ଆମର ବେସନ ତରକାରୀ କରିବା ପାଇଁ ଯାଉଛି। ହଉ, ଛଣାଛଣି ଚାଲିଥାଉ, ଆମେ ଚାଲିଲୁ ପୁଣି କାମରେ। କାମଧନ୍ଦା ସାରି ଘରକୁ ଫେରି, ହେଇ, କଣ ତେଲ ନାହିଁ? ଓ, ଏଥିରେ ଅଛି। ପଟାପଟ ଗାଧୁଆ ପାଧୁଆ ସାରି ତୁରନ୍ତ ଆସିଗଲୁ ଏବେ ଖାଇବା ପାଇଁ। ଭାତ ସହ ସୁଆଦିଆ ବେସନ ତରକାରୀ ଆଉ ଭଜା ଖାଇ ଭିଡିଓଟିକୁ ଏଇଠି ଆମେ ଶେଷ କଲୁ।